ସାର୍ ତ ସବୁ କରୁଛନ୍ତି। ଆସ ଯିବା। କୋଉଠିକି ଯିବ ମ୍ୟାଡ଼ାମ? ଆସ, କୋଉଠି ଯିବ?
ଛାଡ଼ ତମେ।
ସାର୍ ତ ହଇରାଣ କରୁଛନ୍ତି। ବିଲ୍ କିଏ କରିବ ମ୍ୟାଡ଼ାମ? ସାର୍ କିଏ କରିବ?
ଚାଲ ଯିବା, ଚାଲ ଦେଖିବା।
ଦେଖିବା ପାଇଁ ନାଇଁ, ନାଇଁ। ଦେଖିବା ପାଇଁ ନାଇଁ। ନା ହେଲେ ହେଲୁ କିଏ ଗଲେ ତ ଆଉ ଥରେ ବନ୍ଦ କରିବା କଥା, ନହେଲେ ଯିବି ନାହିଁ। କୋଉଠି ଯିବେ ମ୍ୟାଡ଼ାମ? କୋଉଠି ଯିବେ? ହଁ, ସେ ଡ୍ରେସ୍ ପିନ୍ଧୁଛନ୍ତି ମାନେ ଦର କେବେ ରହିବେନି। ନା ନେଲେ నన్ను ఇక్కడ ఉన్న నాయకుడు. ଶୁକ୍ରବାର తప్పదు. ଆମ రోజు ఇచ్చిన కష్టమే అయిపోతుంది. 10 ଲକ୍ଷ ମତେ ବିଲ୍ ଦେବେ, ହେଲେ ବି ମୁଁ 2 ଲକ୍ଷ ମୁଁ ମାଗୁନି। ତମେ କାମ ମୁଁ ଭୁଲ କରିଛି କି ସେଠି? ହଁ, କାମ ସାର୍ କିଏ ସେ ମାଟିରେ ମାଙ୍କ ପାଖରେ ଠିଆ ହେଇକି କିଏ କହିପାରିବନି କି ମୁଁ ଭୁଲ କାମ କରୁଛି ବୋଲିକିରି। ମନ୍ଦିର ମାଙ୍କର କିଛି ମାଗି ମାଗି ଲେଡିଜ ସବୁ ଜିନିଷ ସବୁ ହେଲା। ମନ୍ଦିର ପାଖରେ ସଫା କରିବା ବୋଲିକି ସାର୍ଙ୍କୁ ଡାକିଲି, ଫୋନ ଡାକିଲେ, ଆସିଲେ। ଆସିଲେ କହିଲେ, ହଉ, ଏଇଟା ଭଲ ଜାଗାଟା, ମନ୍ଦିର ହେଇଛି, ସବୁ ପାର୍କ କରିବା, ସବୁ କରିବା ବୋଲିକି ତଳ କାମଟା କର ବୋଲିକି କହିଲେ। ଭିତରେ 2 ଜଣ ଅଛନ୍ତି ଜିଆର୍ଏସ୍ ଦେଇଛନ୍ତି। ହେଲେ ଆସିଲେ, ହବନି ହବନି କହିଲେ। ମୁଁ ସେତେବେଳେ ଆଉ ବିଡ଼ିଓ ସାର୍ଙ୍କୁ କହିଲି। ବିଡ଼ିଓ ସାର୍ କହିଲେ, କ'ଣ ପାଇଁ ହବନି? ସେ ମା କରି ସଫା କରିବେ ବୋଲି, ଆଉ ଇଏ ଚଢ଼ ବୋଲି କହିଲେ, ଚଢ଼େଇଲେ। ତାଙ୍କ 2 ଜଣ ବିଲ୍ କରୁଛନ୍ତି, ତାଙ୍କେ ଏକା ଚଢ଼େଇକି ଖାଇବା ପ୍ଲାନ୍ ଥିଲେ ସେମାନେ। ମୁଁ ଠିଆ ହେଇ ପଡ଼ିଲି, ମାର ମନ୍ଦିର ଲାଗିଗଲା ପଇସା ବୋଲିକିରି। 10 ଲକ୍ଷ କାମ 12 ଲକ୍ଷ ସରେଇଦେଲି ସାର୍। ତାଙ୍କର କାମ ରଖିକିରି 4 ମାସରେ କାମ ସରିଗଲା, ସବୁ ଆଣିକି ଦେଇଦେଲି। 6 ମାସ ଏଠି ରଖିଦେଲେ। 6 ମାସରେ ଆସିଲି, ଚଢ଼େ ଏଥର ଚଢ଼ିଯିବ ବୋଲି କହିଦେଲେ, ଚଢ଼େଇ ନାହାନ୍ତି। ଅଗଷ୍ଟ ଯେବେ ବିଡ଼ିଓ ସାର୍ଙ୍କୁ କହିଲି, ନୂଆ ବିଡ଼ିଓ ଆସିଲେ, ସାର୍ଙ୍କ ପାଖ ଆସିଲା ବେଳକୁ ସାର୍ କହିଲେ, ଆଜି ଏକ ଲାଷ୍ଟ ଡେଟ୍, ଆଗରୁ 10 ଦିନ ଆଗରୁ କହିଥିଲେ ପଳେଇ ଆସିଥାନ୍ତା ନା କହିଲେ। କହିଲା ବେଳକୁ ମୁଁ ସେତେବେଳେ ଏକା ଯାଇକି ସରପଞ୍ଚ ଧରିକି ଆସିଲି। ସରପଞ୍ଚ ସମ୍ପର୍କ ଦରକାର 2 ମାସ ଆଗରୁ ସରପଞ୍ଚ ସମ୍ପର୍କ ମୋତେ ମାଗିଥିଲେ, ମୁଁ ଦେଇନଥିଲି। ଚଢ଼େଇଲା ବେଳକୁ କେତେ ସରପଞ୍ଚ ଧରିକିରି ଆସିଲେ, ସରପଞ୍ଚ ସମ୍ପର୍କ କଲେ ଦେଲେ। ସରପଞ୍ଚ ସମ୍ପର୍କ ଦେଲା ପରେ ବି ଆଉ ହେଲାନି ସାର୍। ମୂଲିଆ ସବୁ ଏବେ ଶୁକ୍ରବାର ସାର୍, ତାଙ୍କେ ନରମପୁରରେ କାମ ନ ହେଇକି ଚଢ଼େଇ ଦେଇଛନ୍ତି, ତାଙ୍କେ କେସ୍ରେ ପଡୁଛନ୍ତି ଏବେ। ମୁଁ କାମ କରିକି ମୋର ଚଢ଼େଇ ନାହାନ୍ତି, କାହିଁକି ମୁଁ ନାଞ୍ଚ ଦେବିନି ସାର୍? ଗରିବ ଲୋକ ଖାଇବାକୁ ଦେବି। ମନ୍ଦିର ପାଖରେ ଆଜି ଶୁକ୍ରବାର ରୋଷେଇ ହଉଛି। ମୂଲିଆ ଆସିଲେ ଫାଷ୍ଟରେ କାମ ଖାଇବାର କାମ କରିବାର ହସି ହସି। ଏବେ ଖ ମା ବେଲେ ଆମକୁ ପଇସା ଦିଅ, ଫାଷ୍ଟରେ କାମ କରିକି କହୁଛନ୍ତି। ହଁ, ଏମିତି ଅଗଷ୍ଟରୁ ଏବେ କଣ ସାର୍, ସେ ମୂଲିଆ କଷ୍ଟ କରୁଛନ୍ତି, ତାଙ୍କୁ ପଇସା ବି ଦେବେନି କି? ଚଢ଼େଇ ଦେଇଥିଲେ ମୁଁ ଏତେ ପସରା ହେଇଥାନ୍ତି ଅଗଷ୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।